ନମସ୍କାର, ଜୟ ଜଗନ୍ନାଥ। ମୁଁ ଜାନକୀ, ମୋ ଚ୍ୟାନେଲ୍ ବାସ୍ ଜାନକୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ହେଉଛି ସଂକ୍ରାନ୍ତି, ଆଉ ସଂକ୍ରାନ୍ତିର ବି ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। ଆଜିର ଦିନଟି ଆପଣମାନଙ୍କ ପାଇଁ ଭଲରେ କଟୁ। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ କ'ଣ କ'ଣ ଆଜି ଦେଖିପାରୁଛି ମୁଁ ଜାଣିନି, ଦେଖିତେ ଜାଣିବେ, ଭିଡ଼ିଓ ଫୁଲ୍ ୱାଚ୍ କରନ୍ତୁ, ଜାଣିପାରିବେ। ତ ଚାଲନ୍ତୁ ଯିବା। ମୁଁ ତ ଏବେ ଭାତ ବସେଇ ସାରିଲାଣି, ଆଉ ଯିବି ମାନେ ମୋ ପୁଅର ସୁଟ୍ ଯାହା ସବୁ ତଳେ ଅଛି, ଜିନ୍ସ ପ୍ୟାଣ୍ଟ ସୁଟ୍ ଯାହା ସବୁ, ସେଇଟା ନେଇକି ଆଲମାରିରେ ଥୋଇବି। ସେଥିପାଇଁ ଚାବି ଧରିକି ବୁଲୁଛି। ଆଉ ଭାତ ତ ବସେଇ ସାରିଲାଣି। ଆଜି ସଂକ୍ରାନ୍ତି, କିନ୍ତୁ ଉଷୁନା ଚାଉଳ ହିଁ ଆଜି ହେବ, କାରଣ ବାପା କାଲି ଉପାସ କରିଥିଲେ, ତ ସେଇଥିପାଇଁ ଆଜି ଉଷୁନା ଚାଉଳ ହିଁ ହେବ। ସେ ଖାଇବେନି ଅରୁଆ ଚାଉଳ, କହିଲେ ମୁଁ ଖାଇପାରିବିନି ଅରୁଆ ଭାତ, ମୋ ପାଇଁ ଉଷୁନା କରେ। ତାଙ୍କ ପାଇଁ ଉଷୁନା ଚାଉଳ ପକେଇଛି, ପୁଣି ଆମ ପାଇଁ ଅରୁଆ ପକେଇବି। ତ ଯାଉଛି, ଆଜି ଆଇଁଷ ହେଇପାରିବନି, ସାଧା ସିଧା ଯାହା ରୋଷେଇବାସ କରିବି। ଏବେ ତ କିଛି କରିନି, କେବଳ ଭାତ ହିଁ କରିଛି। ଯାଉଛି ଆଗ ଥୋଇଦିଏ। ମୋ ପୁଅର ପ୍ୟାଣ୍ଟ ସାର୍ଟ ଗୁଡ଼ାକ ସବୁ, ସୁଟ୍ ଫୁଟ୍ ସବୁ ଥୁଆ ହେଇଛି, ତାକୁ ଥୋଇଦେବି। ତାପରେ ଯାଇକି ଯାହା ରୋଷେଇବାସ ଆଉ କରିବି ମୁଁ ଜାଣିନି। ତ ଭିଡ଼ିଓ ବ୍ଲଗ୍ ମାନେ ଏବେ ତ ବ୍ଲଗ୍ ଛାଡ଼ିକି ମୋର ଆଉଛି ଛାତ ଉପରେ, ଦୁଇ ମହଲା ଉପରକୁ ଗଲେ ଭଲ ନେଟ୍ ଆସୁଛି, ସେଠିକି ଛାଡ଼ୁଛି। ବାସ୍, ଚାଲନ୍ତୁ ଯିବା। ଏଠି ସବୁ ଭାଙ୍ଗିକି ଥୋଇ ଦେଇଛି, ମାନେ ଆଇରନ୍ ତ ନୁହଁ, ଭାଙ୍ଗିକି ଥୋଇଥିଲି, ଆଇରନ୍ କରିଦେଇଥିଲି ଆଗରୁ। ଏଠି ବ୍ୟାଗ୍ରେ ରଖିଥିଲି, ତଳେ ତଳେ ରଖିଥିଲି, ଯାଉଛି ଆଲମାରିରେ ଥୋଇଦେବି। ମୋର ବି ଗୋଟେ ଶାଢ଼ୀ ତଳେ ଥିଲା, ସେ କାଖେଇକି ତ ହେଇଯାଉଛି, ତଳେ ରହିଲା ନା, ଏଇଠି ସେଇଠି ପଡ଼ିବ। ଓହୋ, ଉପରୁ ଆସିଲେ ମାନେ ମୋତେ ପୁରା ହାଲିଆ ଲାଗୁଛି। ଆଉ ଘର ତ ପୁରାପୁରି ଅନ୍ଧାର। ଅନ୍ଧାରରେ ମୋ ଫେସ୍ଟା ଦେଖାଯାଉଛି, ଆପଣମାନଙ୍କୁ ବି ଦେଖା। 18 ଥର ଏ ଲାଇଟ୍ ଖରାପ ହେଲା, କ'ଣ କରିବ? ଚାଲ। ଯିବା। ଦେଖନ୍ତୁ, ଆଜି ବହୁତ ଶୀତ ହେଉଛି। ଆଉ ଦେଖନ୍ତୁ କେମିତି ସବୁ ବାନା ବ୍ୟାନର ଦେଖୁଛି ବ୍ୟାଗ ଚାରିଆଡ଼େ, ଗାଁ ସାରା ପୁରା ସାହି ସାରା ଏମିତି ପୋଷ୍ଟର ମରା ହେଇଯାଇଛି। ଇଲେକ୍ସନ୍ ପ୍ରଚାର ପାଇଁ ତ ଏମିତି ଚାରିଆଡ଼େ ପୋଷ୍ଟର ମରା ହେଇଯାଇଛି। ତ ଚାଲନ୍ତୁ ଏବେ ଯିବା। କାମ ତ କିଛି ବି କରିନି, ରୋଷେଇବାସ ହେଇନି, କେବଳ ପିଲାମାନେ ରୋଷେଇ। ସଂକ୍ରାନ୍ତି କିନ୍ତୁ ଆଜି ଅରୁଆ ଭାତ, ଡାଲମା, ଖଟା ସବୁ ହେଇଥିଲା, କିନ୍ତୁ ଆଜି ହେଇନି ସେମିତି କିଛି। ବାପା କାଲି ଉପାସ କରିଥିଲେ ବୋଲି। କରିଛି ଶାଗ ଖରଡ଼ା, ଶାଗ ଖରଡ଼ା, ଆଉ ଏଠି ଘାଣ୍ଟ ତରକାରୀ, ବୁଟ ଫୁଟ ପକେଇକି ଆଳୁ ଫାଳୁ ବାଇଗଣ ଫାଇଗଣ ସବୁ ପଡ଼ିଛି। ବୁଟ ତରକାରୀ ରୋଷେଇ ଆଜି ସାଧା ତ ବାପା ହେଇଥିଲା। ଯାଉଛି ବାପାକୁ ଡାକିବି, ପୁଅକୁ ଆସିଲାଣି ଖାଇ। ୟାକୁ ପୁଣି ବାଡ଼େଇକି ଛୋଟା କଲାଣି। ଆଜି ଯାଇଛି ଗାଧେଇ, ଆଉ ପୁଅ ଦେଖନ୍ତୁ ଖାଇ ବସିନି। ପୁଅ ହାଇ କରିଦେଲୁ ଭଲ ସେ ଟିକେ କରେ। ଏମିତି ଏମିତି ହାଇ କରନ୍ତି, ହାଇଟା ଏମିତି କରନ୍ତି। ହଁ ହଁ, ଖା ଖା, ତୁ ଖା। ସେ ତ ଖାଇ ବଇଛି ପୁଅ। ଆଉ ଆଦି ଆହୁରି ଗାଧେଇକି ଆସିନି, ତ ମୁଁ ଆଉ କ'ଣ କରିବି? ବାପା ଆହୁରି ଡାକିକି ଖାଇବାକୁ ଦେଇଦି। କାଲି ଉପାସ କରିଥିଲେ ତ କହିଲେ ବେଗି ରୋଷେଇ କଲେ ମୁଁ ଖାଇବି ଆଗ। ତ ତାଙ୍କୁ ଯାଉଛି ଆଗ ଡାକିଦିଏ। ଆଜି ତ ମନ୍ଦିର ଯାଇନାହାନ୍ତି କିଏ ଉପାସରେ, ସେ ତ ସକାଳୁ ସକାଳୁ ପଳାଣି। କାଲିର ପୁରୀ ସୁଜି ଥିଲା ଖାଇ ଦେଇକି, ବାସିର ବାସି ପୁଣି ଆଜି କୁଆଡ଼େ ପକେଇବି କିରେ? ଆଜି ପରା ସଂକ୍ରାନ୍ତି, ଆଜି ସାଧା ନାଇଁ। ଯାଉଛି ଯାଉଛି। ଆଜି ତ ସଂକ୍ରାନ୍ତି, ରାତି ପାଇଁ ଦେଖନ୍ତୁ ଏଠି ବିରି ବତୁରେଇଛି। ଚୋପା ଚୋପା ଲଗା ବିରି ଆକୁ ଛଡ଼େଇବାକୁ ପଡ଼ିବ। ବତୁରି ସାରିଲେ ଏବେ ନୁହଁ। ଆଉ ଚାଉଳ ଟିକେ ବତୁରେଇବି। ପିଠା ହେବ କି କ'ଣ ବରା ହେବ, ଯାହା ଗୋଟେ କରିବି। ଆଉ ଏଇଟା ଦେଖନ୍ତୁ ମାଣ, ଗାଁ ମାନକେ ତ ଏମିତି ଚୋପା ଛଡ଼େଇକି ବାଟିବେ। ଆଉ ଏଇଠି ତ ଚାଉଳ। ତାକୁ ଆଉ ଟିକେ ପାଣି ଦେଇଦେବା। ବାସ୍, ଏତିକି ରହିଲା। ଚାଲ, ଏବେ ତ ହେଲାଣି 5ଟା। ମୁଁ ଆଉଥରେ ଭିଡ଼ିଓ କଲି, ସେତେବେଳେ ଆଉ ଭିଡ଼ିଓ କରିନଥିଲି, ଆଫ୍ଟରନୁନ୍ରେ ରଖିଦେଇଥିଲି। ତ ଘର ଓଳାଓଳି ଚାଲିବ, ଲୁଗାପଟା ଥୁଆଥୁଇ ସବୁ ଚାଲିବ। ପୁଣି କ'ଣ ଟିଫିନ୍ ଫିଫିନ୍ କରିବା, ଚାଲନ୍ତୁ ଦେଖିବା ସବୁ। ପକେଇ ଦରାନି ହେଉଛି ଆଉ।
ମୋର ତ ମୁଁ ରଖି।
ବିରି ଚାଉଳ ଯେଉଁ ଧୁଆ ହେଇଥିଲା ସବୁ ପଡ଼ିଛି, ତ ତାକୁ ଆଗ ଧୋଇଦିଏ, ଖଡ଼ିକା ଝାଡ଼ୁ ମାରିଦେବି ତାକୁ। ଦେଖିଲେ ତ, ଘର ଦ୍ୱାର ଓଳାଓଳି ସରିଲା, ଲୁଗାପଟା ସଫା ସଫି ସରିଲା, ବିରି ବଟା ବି ସରିଲାଣି। ଏମାନେ ଦେଖନ୍ତୁ, ହାଇ କର ପିଲାଇ, ହାଇ କର, ହାଇ କର, ହାଇ କର। ସେ ମ୍ୟାଗି କଲେ ଖାଇବେ ଆଦି ଆଦି। ହଁ, କୁଆଡ଼େ ଛାଡ଼ି ମ୍ୟାଗି ହେଇଯାଉ, ଖାଇବ ଯିବ। ପଢ଼ିବୁନି? ପଢ଼େ, ପଢ଼ିବିନି କହିବି। ଗୋଟେ ପିଲା କହୁଛି ମୁଁ ପଢ଼ିବିନି, ଆଜି ପଢ଼ିବିନି। ଛୁଟିଟା ଯେ କ'ଣ ପଢ଼ିବିନି ନା କ'ଣ? ମୁଁ ଟିକେ ହେଲେ ବାବା ଆସୁ, ସେମିତି ମୁଁ ତୋତେ ଛାଡ଼ି ପାରିବିନି। ସେ ଗୋଟେ ପିଲା କହୁଛି ଆଜି ଛୁଟି, ମୁଁ ପାଠ ଆଜି ପଢ଼ିବିନି। ହେଟା କାହିଁ ପାଟିରେ ମାରୁଛୁ? ମ୍ୟାଗି କଲେ ଖାଇବୁ ରେ। ଏଠି ବଲ୍ ଧରିଲାଣି, ବଲ୍ ଦେଖି।
ମୁଁ ତିନିଟା ମ୍ୟାଗି ଖାଇବି।
ବଲ୍ ଦେଖ।
ମୁଁ ତିନିଟା ମ୍ୟାଗି।
ଏପଟରେ, ଏପଟରେ ବଲ୍ ଦେଖ। ଗୋଟେ ପିଲା ବରା ହବ। ଆଉ ଦେଖନ୍ତୁ, ବୁଟ ବତୁରେଇଛି, ବୁଟ ତରକାରୀ କରିବି। ଆଉ ଯାଉଛୁ ମ୍ୟାଗି ଖାଇବେ ପିଲାମାନେ, ମ୍ୟାଗି ଖାଇବାକୁ ଦେବି, ମୁଁ ବି ଖାଇବି ମ୍ୟାଗି। ଦେଖନ୍ତୁ, ମା ପୁଅ ଝିଅ ତିନି ଜଣ ଆଇଲୁ ଏଠି ଖାଇବୁ ମ୍ୟାଗି। କମ୍ପିଟିସନ୍ କରିବା।
ନା।
ତାଙ୍କୁ ପ୍ରବଳ ଭୋକ ହେଇ କମ୍ପିଟିସନ୍ ନାହିଁ କରୁଛନ୍ତି ଆଜି। ଆଉ ତ ଟିକେ ଚାଲନ୍ତୁ ଖାଇବା। ସେ ପିଲେ ତ ଖାଇସାରିଲେଣି, ସେ ଆଉ ଅପେକ୍ଷା କରିପାରୁନାହାନ୍ତି, ତାଙ୍କୁ ପ୍ରବଳ। ନିଅନ୍ତୁ, ଆପଣମାନେ ବି ଖାଇଦିଅନ୍ତୁ। ବାସ୍। କିଏ କିରେ?
ଲାଇନ୍ ହବ।
ମମିକି 100 ଟଙ୍କା ଦେଇଦେଲୁ।
ନା, ହଜିଗଲା, ଏ ନେଇ ଯାଇଛି।
ଖାଇବ। ଆମର କରେଣ୍ଟ ସଫା କରିବା ପାଇଁ ଜଣେ ଦିଅର ଆସିଛନ୍ତି, ଏ ଗାଁର ହିଁ ସେ। ବାପା ତାଙ୍କୁ ନେଇକି ଆସିଛନ୍ତି। ସେ ଗଲେ, କହିଲେ କ'ଣ କରୁଛ କିରେ ନା?
ତାଙ୍କ ଟାଇଲ ଉପରେ।
କରି ମୁଁ ଓଢ଼ଣା ଦେବି। ମୋ ପ୍ଲେଟ୍ ହେଇଗଲା ଖାଲି, ମୁଁ ହେଲି ଫାଷ୍ଟ। ତାପରେ ଆଙ୍କ ଦୁଇ ଜଣ ଭିତରୁ କିଏ ଫାଷ୍ଟ ସେକେଣ୍ଡ ହେଉଛି ଦେଖିବା ଆଉ।
ମୁଁ ଚ୍ୟାଲେଞ୍ଜ ଲଗଉନି।
ସିଏ ଗୋଟେ ଭାରି ଲୋଭିଟେ, ମାନେ ଏଇ ଆଦିତ୍ୟ ଭାରି ଲୋଭି। ସେ ଗଲେଣି କାମ ସାରିକି ଗଲେଣି।
ହାତରେ ଖାଉଛି। ମମି, ହାତରେ ଖାଉଛି।
ଗଲେଣି ହେରି କାମ ସାରି। ଆଦିତ୍ୟଟି ଭାରି ଲୋଭି।
ମୁଣ୍ଡରେ ପଇଲା।
ର, ଆଦିତ୍ୟ ଭାରି ଲୋଭି। ସେ କ'ଣ କରେ ନା, ଦେଖି ଦେଖି ତାର ବହୁତ ଆଣେ, ଦେଖି ଦେଖି ଖାଏ। ତାକୁ ଯୋଉଟା ଭଲ, ସେ କ'ଣ କରେ ନା, ଦେଖି ଦେଖି ଖାଲି ଖାଉଥିବ।
ମୁଁ ବି ସେ ଉଣ୍ଡିଲା ମାତ୍ରକେ ସେ ରହିଯାଉଛି।
ବିଲେଇ ଗେମ୍ ଚାଲିଛି, ଜଣେ ଆଗରେ ଜଣେ ପଛରେ ବାଦ ବୁଦ୍ଧି ହେଇଯାଉଛନ୍ତି ଦେଖନ୍ତୁ।
ମଜା ବି ଲାଗୁଛି।
ଏଠି ବସି ପଡ଼ିଲେ ଠେକୁଆ ଭଳିଆ। ତାଙ୍କ ଗୋଡ଼ ଦୁଇଟା ଯାକ କିଏ ବାଡ଼େଇକି ଛୋଟା କରିଦେଇଥିଲା, ତ ଏବେ ଟିକେ ଭଲ। ମ୍ୟାଗି ତ ସମସ୍ତେ ଆଜି ସମସ୍ତଙ୍କ ପାଇଁ ମ୍ୟାଗି ତ ଆଜି ସମସ୍ତଙ୍କ ପାଇଁ କରିଥିଲି, ବାପା, ବୋଉ, ମୁଁ। ଦେଖନ୍ତୁ, ମୋ ସିନ୍ଦୁର ଟିକେ ଆଲିସିଲି ହେଇଯାଇଛି। ଆଉ ଆଦି ଆଦି ମୁଁ ସମସ୍ତଙ୍କ ପାଇଁ ଆଜି ମ୍ୟାଗି କରିଥିଲି, ତାଙ୍କୁ ତ ଦେଇଦେଲି, ସେମାନେ ଆଉ ଏଇଠିକି ଆସିଲେନି।
ବାପା କେତେ ବାଟ ମ୍ୟାଗି ଆଣିଥିଲେ? କେତେ ପ୍ୟାକେଟ?
ଆଉ ଦେଖୁଛନ୍ତି ସାଇଡ଼୍ ଘରେ ଆଜି ଏଇଟା କ'ଣ ତ ମୁଁ ଜାଣିନି, ଆଉ କ'ଣ କହନ୍ତି ସେ ଘର ଟାଇଲ୍ ଏରା, ଏଇଟା ପରା ଟାଇଲ୍।
ସେଟା ରେକ୍, କିନ୍ତୁ ଆମ ଗଞ୍ଜାମରେ ମୁଁ ଜାଣିଛି ଏଟାକୁ ରେକ୍ ବୋଲି କହନ୍ତି। ରେକ୍ ନା କ'ଣ କହନ୍ତି ମୁଁ ବି ଜାଣିନି। ଆଉ
ତିଆରି କରାଛି ନା ତାଙ୍କର ଆମ ଦିଦିର।
ଇଭିନିଂ ଟିଫିନ୍ ତ ଦେଖେଇଲି, ଆଉ ରାତିରେ ତ ହେବ ବରା, ଆଉ କରିବି ଯେଉଁ ବୁଟ ଘୁଗୁନି ନୁହଁ, ବୁଟ ହେବ।
ଘୁଗୁନି।
ବୁଟ ତରକାରୀ ଆଳୁ ପକେଇକି କରିଦେବି।
ତଡ଼କା ତଡ଼କା ତଡ଼କା।
ତଡ଼କା ଟାଇପ୍ର କରିଦେଲେ, ତଡ଼କା ନୁହଁ ମ, ଟିକେ ଝୁଲଝୁଲିଆ କଲେ ନା ତରକାରୀରେ, ଏ ଯେଉଁ ବରାରେ ଖାଇବ।
ତଡ଼କା କରି ତଡ଼କା।
ତଡ଼କା କ'ଣ ଇଏ ରୁଟି ଖାଇବୁ କି ତଡ଼କା କରିବି? ରୁଟି କି ପରଟା କରିବି ତଡ଼କା। ଆମ ପୁଅ କହୁଛି ପରଟା କରେ। ପରଟା ନୁହଁ, ମୁଁ ସେଟାକୁ ସବୁ ବରା କରିଦେବି ଆଉ ତରକାରୀ କରିବି। ମଟର ବତୁରେଇନି, ଆଉ ସେ ବୁଟକୁ ତରକାରୀ କରିଦେବି, ବୁଟ ଆଳୁ।
ବତୁରେଇ ବାଟି।
ଆଉ ଡେଲି ଭିଡ଼ିଓ ଅଳ୍ପ ବହୁତ ଆପଣମାନଙ୍କୁ ଏମିତି ଦେଖାଏ, ସବୁ ତ ଦେଖେଇ ହେବନି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ସେଇଟା ତ ଆପଣମାନେ ଜାଣିଛନ୍ତି। ଆପଣମାନଙ୍କୁ ଏଇଟା କେମିତି ଲାଗୁଛି ଆପଣମାନେ ହିଁ କହିବେ, ମୁଁ ତ ଜାଣିନି। ଚାଲନ୍ତୁ ଆଜି ଭିଡ଼ିଓ ତାହେଲେ ରଖିଦେବା, ନେକ୍ସଟ ଭିଡ଼ିଓ ଦେଖା ହେବ, ରହୁଛି। ଯଦି ଭିଡ଼ିଓଟି ଭଲ ଲାଗିଲା ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆପଣମାନଙ୍କ ସାଙ୍ଗମାନଙ୍କୁ ଜଣଙ୍କୁ ହଉ ପଛେ ସେୟାର କରିବେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ତାହେଲେ ଆଜିର ଭିଡ଼ିଓ ରଖୁଛି, ନେକ୍ସଟ ଦେଖା, ବାଏ ବାଏ। ବାଏ କରେ ପିଲେ। ସେ ପିଲେ ଦେଖନ୍ତୁ ଆହୁରି ଖାଇବା ସରିନି। ବାଏ କର, ବାଏ କର। ହଁ।
ବାଏ।